ଗୋପାଳପାଲି ଭାଲୁ ଡୁଙ୍ଗୁରି ମା ବନଦୁର୍ଗାଙ୍କ ପ୍ରବେଶ ଦ୍ୱାର। ଆଜି ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ନୂଆ ବଛର ପ୍ରଥମ ଦିନ।
ଆଜ୍ଞା।
ସମ୍ବଲପୁର ଗୋପାଳପାଲି ଭାଲୁଡୁଙ୍ଗରି ମା ଦୁର୍ଗାଙ୍କ ପୀଠରେ ଆପଣଙ୍କର ଗରିମାମୟ ଉପସ୍ଥିତି, ଆପଣ କେମିତି ଫିଲ୍ କରୁଛନ୍ ଟିକେ କୁହନ୍ତୁ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୁଇଁ କୃଷ୍ଣପ୍ରିୟା ତରିଆ।
ମୁଇଁ ବବିତାରାଣୀ ତରିଆ।
ସମ୍ବଲପୁରରୁ ଆସିଛି। ସକାଳୁ ଉଠିକି ପ୍ରଥମେ ସମଲେଇ ମନ୍ଦିର 5ଟାରୁ ଯାଇଥିଲୁ। ନୂଆ ବର୍ଷ ଲାଗି ବହୁତ ଖୁସି ଲାଗେ। ଏଇ ପୀଠକେ ଆସିଲେ, ଏଇ ଭୋଜି ଭାତ ଲାଗି ବହୁତ ଖୁସି ଲାଗେ। ସମସ୍ତଙ୍କୁ ଦେଖିକି ଭଗବାନଙ୍କର କୃପାରୁ ବର୍ଷ ଯାକ ଦିନ ଭଲ ଯାଉ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସୁଧୀର ଅଗ୍ରୱାଲ, ବରେଇପାଲି।
ଆଜି ଗୋପାଳପାଲି ବନଦୁର୍ଗା ମାଙ୍କ ପୀଠରେ କାଇଁ କାର୍ଯ୍ୟକ୍ରମ ଏଇଟା ଚାଲିଛି?
ଏଟା ନୟା ବର୍ଷର 1 ତାରିଖ ଜାନୁଆରୀରେ ଏଇଟା ମନ୍ଦିରରେ ଭୋଗ ହଉଛି। ଆମ କ୍ଷେତରାଜପୁର, ବରେଇପାଲି, ମୁଙ୍ଗାପାଡ଼ା, ନୟାପାଡ଼ା, ରେମାଟ, ଦୁଆନପାଲି, ଗୋପାଳପାଲି ମିଶିକରି ଆମ ସବ ଏରିଆର ଲୋକ ଏନେ ଭୋଗଟେ କରୁଛନ୍। ଏଠି ସବୁ ପବ୍ଲିକ ମାନେ 4-5 ହଜାର ଲୋକ ପବ୍ଲିକ ମିଶିକରି ଖାଉଛନ୍। ସବୁ ଏଥିରେ ଯୋଗଦାନ ଅଛି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
କାନ୍ତ ପ୍ରଧାନ।
ଆଜି ଗୋପାଳପାଲି ଭାଲୁ ଡୁଙ୍ଗୁରି ମା ଦୁର୍ଗାଙ୍କ ପୀଠରେ ଏଇ ଯୋଉ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହେଇଛେ, ଏଇଟା କାଇଁ କାର୍ଯ୍ୟକ୍ରମ, ଏ ସନ୍ଦର୍ଭରେ ଟିକେ କୁହନ୍ତୁ।
ସମସ୍ତଙ୍କୁ ତ ପହିଲା ନବବର୍ଷ ଶୁଭକାମନା, ଇଂରାଜୀ ନବବର୍ଷ ଶୁଭକାମନା। ଏଟା ମା ପାଖେ ଭୋଗ ଲାଗିବ, ସବୁ ଭକ୍ତମାନେ ପ୍ରସାଦ ଖାଉଛନ୍, ଏତିକି ହିଁ। ଏଇଟା ସବୁ ବର୍ଷ ଚାଲି ଆସିଛି।
ତ ଏଇ ପ୍ରସାଦୀ ବ୍ୟବସ୍ଥାରେ ଯୋଉ ଭାଇମାନେ ସହଯୋଗ କରିଛନ୍, ତାଙ୍କର ଲାଗି ଆପଣ କାଣା କହିବେ?
ମୁଁ ତ ତାଙ୍କୁ ବି ମା ଦୁର୍ଗାଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ଥାଉ ଆଉ ସୁଖ ସମୃଦ୍ଧି ସମସ୍ତଙ୍କର ଲାଗି ରହୁ ବର୍ଷ।
ଧନ୍ୟବାଦ ସାର୍। ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋପାଳପାଲି ବନଦୁର୍ଗା ମନ୍ଦିର ମାଙ୍କ ପୀଠରେ ଏଇନ ଆପଣଙ୍କର ଗରିମାମୟ ଉପସ୍ଥିତିକୁ ନେଇ ଆପଣ କାଣା କହିବେ? ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସମସ୍ତଙ୍କୁ ମୋର ଇଂରାଜୀ ନୂଆ ବର୍ଷର ଜୁହାର। ଆଉ ସମସ୍ତେ ସୁଖରେ ରହୁନ୍ ମାଙ୍କର ଆଶୀର୍ବାଦରେ ଆଉ ସୁଖ ଶାନ୍ତିରେ ରହୁନ୍, ସେଟା ହିଁ ମୋର ମାନେ ସମସ୍ତଙ୍କର ଲାଗି କାମନା।
ଧନ୍ୟବାଦ।
ଯେନ୍ ଅଛନ୍ ବରିଷ୍ଠ ନାଗରିକ ମାନେ, ବରିଷ୍ଠ ନାଗରିକ ମାନଙ୍କର ସହାୟତାରେ ପ୍ରତ୍ୟେକ ବର୍ଷ ଆମର ବନଦୁର୍ଗା ମନ୍ଦିରରେ ଇ ଭୋଗର ଆୟୋଜନ କରାଯାଏସି। ଆର୍ ତାର ସାଙ୍ଗେ ସାଙ୍ଗେ ଆମର ନିକଟରେ ଆମର ନୂଆ ଥାନା ବରେଇପାଲି, ଆଗ ଏଠାପାଲି ଥାନା, ଇହାଦେ ବରେଇପାଲି ଥାନା ହେଇଛେ ଆମର।